ଅପରେସନ ସିନ୍ଦୁର ସରି ନାହିଁ, ଏବେ ବି ଜାରି ରହିଛି। ସୀମାରେ ସୁରକ୍ଷାର ସମୀକ୍ଷା କରିଛନ୍ତି ସ୍ଥଳସେନା ମୁଖ୍ୟ ଏବଂ ୱେଷ୍ଟର୍ଣ୍ଣ ବର୍ଡରରେ କେମିତି ସୁରକ୍ଷା ସ୍ଥିତି ରହିଛି, ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ତାର ସମୀକ୍ଷା କରିଛନ୍ତି। ଏବଂ ଯାହା ଆମେ ଆଲୋଚନା କରୁଥିଲେ ଆମ ଏକ୍ଜିକ୍ୟୁଟିଭ ଏଡିଟରଙ୍କ ସହିତ ଯେ ପୂର୍ଣ୍ଣ କ୍ଷମତା ବର୍ତ୍ତମାନ ଚାରି କମାଣ୍ଡକୁ ବି ସେନା ତରଫରୁ ଦିଆଯାଇଛି। ଯଦି ପାକିସ୍ତାନ ପଟୁ ପୁଣି ଥରେ ଗୁଳିଗୋଳା ବର୍ଷା ଆରମ୍ଭ ହୁଏ, ତା ଡବଲ ବର୍ଷା ଭାରତ ତରଫରୁ କରାଯିବ, ଅର୍ଥାତ୍ ଗୁଳିର ଜବାବ ଗୋଲାରେ ଦିଆଯିବ। ଇଏ ବଡ଼ ସଂକେତ ନିଶ୍ଚିତ ଭାବରେ ଆସୁଛି, ଯାହା ଆମେ ଆଲୋଚନା ବି କରୁଛେ ରାଧାମାଧବଙ୍କ ସହିତ। ରାଧାମାଧବ, ଇଏ ବାବଦରେ ଆମେ ଆଲୋଚନା କଲେ, କିନ୍ତୁ ଜାଣିବା ପାଇଁ ଚାହିଁବି ଯେ ଆଜି ଆଉ ଗୋଟେ ଘଟଣା ସ୍ୱରୂପ ଯେ ଦେଖିବା, ବ୍ରହ୍ମୋସ ଫ୍ୟାସିଲିଟି ସେଣ୍ଟର ଯାହା ଲକ୍ଷ୍ନୌରେ ବି ଆଜି ଇନାଗୁରେଟ୍ କରାଯାଇଛି ରାଜନାଥ ସିଂଙ୍କ ତରଫରୁ, ଇଏ କଣ ଇଣ୍ଡିକେଟ୍ କରୁଛି?
ଦେଖନ୍ତୁ, ସେ ବିଷୟରେ ମୁଁ କହିବି, କିନ୍ତୁ ଏକ ବଡ଼ ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା ଆସିକି ପହଞ୍ଚୁଛି ରଶ୍ମି, ଯେ ନ୍ୟୁୟର୍କ ଟାଇମ୍ସରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ସହିତ କଥା ହୋଇଥିଲେ ଏବଂ ଏଥିରେ ସ୍ପଷ୍ଟ ଭାବେ ସେ କହିଥିଲେ, ପାକିସ୍ତାନ ଯଦି କିଛି କରୁଛି ତାହେଲେ ଭାରତର ରେସ୍ପନ୍ସ ବହୁତ ଭୟଙ୍କର ହେବ, ଅତି ଦୃଢ଼ ହେବ, ବହୁତ ଭୟଙ୍କର ହେବ, ଅତି ଦୃଢ଼ ହେବ। ଏବଂ ତା ସହିତ ଏକଥା ମଧ୍ୟ କହିଥିଲେ ଯେ ପାକିସ୍ତାନ କୋଉଭଳି ଭାବେ ଆମର 26ଟି ସ୍ଥାନରେ ଆକ୍ରମଣ କରିଥିଲା ଏବଂ ଭାରତ ତାର ଏକ କଡ଼ା ଜବାବ ଦେଇଥିଲା ଏବଂ ଯେଉଁଭଳି ଭାବେ ଆମର ତାଙ୍କର ଏୟାରବେସ୍କୁ ନଷ୍ଟ କରିଥିଲୁ, ସେଟା ହିଁ ଟର୍ଣ୍ଣିଂ ପଏଣ୍ଟ ବୋଲି କୁହାଯାଉଛି। ଏବଂ ତା ସହିତ ପ୍ରଧାନମନ୍ତ୍ରୀ ମୋଦି କଣ ଏକଥା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ କାଶ୍ମୀରକୁ ନେଇକି ଆମର ଆଭିମୁଖ୍ୟ ସ୍ପଷ୍ଟ ଅଛି ଯେ ଆମର ଗୋଟିଏ ପ୍ରସଙ୍ଗ ବାକି ଅଛି କାଶ୍ମୀରକୁ ନେଇକି, ତା ହେଉଛି ପାକ୍ ଅକୁପାଇଡ୍ କାଶ୍ମୀର। କାଶ୍ମୀର ବିଷୟରେ ଆମର କିଛି କଥା ହେବାର ନାହିଁ, କୋଉ ତୃତୀୟ ପକ୍ଷ ଦରକାର ନାହିଁ। ଅର୍ଥାତ୍ ଟ୍ରମ୍ପକୁ ସ୍ପଷ୍ଟ ସିଗ୍ନାଲ ଦେଇଛନ୍ତି ମୋଦି ଯେ ଏଥିରେ ଆମର କୌଣସି ମଧ୍ୟସ୍ଥତା ଦରକାର ନାହିଁ, ମୋର କାହା ସହିତ ଅର୍ଥାତ୍ ଭାରତର କାହା ସହିତ କଥା ହେବାର ଆବଶ୍ୟକତା ନାହିଁ। କାଶ୍ମୀରକୁ ନେଇକି ଆଭିମୁଖ୍ୟ ସ୍ପଷ୍ଟ ଯେ କାଶ୍ମୀର ପ୍ରସଙ୍ଗରେ କେବଳ ପିଓକେ ପ୍ରସଙ୍ଗରେ ଆମର ଯଦି କଥା ହେବ ତାହେଲେ କେବଳ ପିଓକେ ପ୍ରସଙ୍ଗରେ, ତା ବି ପାକିସ୍ତାନ ସହିତ, ଏଥିରେ କୌଣସି ତୃତୀୟ ପକ୍ଷର ଆବଶ୍ୟକତା ନାହିଁ। ତା ସହିତ ୟା ମଧ୍ୟ କହିଛନ୍ତି, ବଡ଼ ସେଣ୍ଟେନ୍ସ, ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ସେ କହିଛନ୍ତି ଯେ ମୋର ଆଉ କୌଣସି ପ୍ରସଙ୍ଗରେ କଥା ହେବାର ନାହିଁ, କାଶ୍ମୀର ପ୍ରସଙ୍ଗରେ କେବଳ ଗୋଟିଏ ପ୍ରସଙ୍ଗ ଯେ ପାକ୍ ଅକୁପାଏଡ୍ କାଶ୍ମୀର, ପାକିସ୍ତାନ ଅଧିକୃତ କାଶ୍ମୀର କେମିତି ଭାରତକୁ ଫେରିବ, ଦ ରିଟର୍ନ ଅଫ୍ ପିଓକେ। ଏକଥା କଡ଼ା ଗଣ୍ଡା ଭାଷାରେ ପ୍ରଧାନମନ୍ତ୍ରୀ ମୋଦି, ଜେଡି ଭାନ୍ସ ଆମେରିକା ଉପରାଷ୍ଟ୍ରପତିଙ୍କୁ କହିଛନ୍ତି ବୋଲି ନ୍ୟୁୟର୍କ ଟାଇମ୍ସରେ ପ୍ରକାଶ ପାଇଛି। ୟା ମଧ୍ୟ ମୋଦି କହିଛନ୍ତି ଯେ ମୋର ଆଉ କୌଣସି ବିଷୟରେ କଥା ହେବାର ଇଣ୍ଟେନସନ, ଆଭିମୁଖ୍ୟ ନାହିଁ ଏବଂ ଏକଥା ସେ ସ୍ପଷ୍ଟ କହିଛନ୍ତି ଯେ ଆମେ କୌଣସି ମଧ୍ୟସ୍ଥତା ଚାହୁଁନୁ, ଆମେ ଚାହୁଁନାହୁଁ, we don't need anyone to mediate. ଆଉ କିଏ ମଧ୍ୟସ୍ଥତା କରୁ ତା ମଧ୍ୟ ଭାରତର ଗ୍ରହଣ ହେବ ନାହିଁ, ଯାହା ଲମ୍ବା ସମୟ ଧରିକି ଭାରତ ଷ୍ଟାଣ୍ଡ ରହିଛି। କାଶ୍ମୀର ପ୍ରସଙ୍ଗରେ ପାକିସ୍ତାନ ସହିତ କଥା ହେବାର ନାହିଁ, ପାକିସ୍ତାନ ପ୍ରଥମେ ଆତଙ୍କବାଦ ବନ୍ଦ କରୁ, ତାପରେ କଥା ହେବ। ଏକଥା ପୂର୍ବରୁ କୁହାଯାଉଥିଲା ଯେ କାଶ୍ମୀର ପ୍ରସଙ୍ଗ ଯଦି କଥା ହେବାର ଅଛି ପ୍ରଥମେ ଆତଙ୍କବାଦ ବନ୍ଦ କର, କିନ୍ତୁ ଏବେ କୁହାଗଲା ମୋଦିଙ୍କର ଏ ଆଭିମୁଖ୍ୟ ଯାହା ଏକ ନୂଆ ଦିଗକୁ ଦର୍ଶାଉଛି। ଦେଖନ୍ତୁ, ଆଜି ସଚିନ ପାଇଲଟ ବି କହିଥିଲେ, କଂଗ୍ରେସ ନେତା, ଯେ ବିଧାନ ପାର୍ଲାମେଣ୍ଟର ଏକ ଅଧିବେଶନ ବସୁ, 94ର ମିଳିତ ରେଜୁଲେସନକୁ ପୁଣି ଥରେ ଅଣାଯାଉ ଯେ ପାକ୍ ଅକୁପାଏଡ୍ କାଶ୍ମୀର କେମିତି ଭାରତକୁ ଫେରି ଅଣାଯାଇପାରିବ। ତାପରେ ଏ ରିପୋର୍ଟ ଆସୁଛି ଯେ ନ୍ୟୁୟର୍କ ଟାଇମ୍ସରେ ପ୍ରକାଶ ପାଇଛି, ମୋଦି, ଜେଡି ଭାନ୍ସ ଆମେରିକା ଭାଇସ୍ ପ୍ରେସିଡେଣ୍ଟ କହିଛନ୍ତି ଯେ ମୋର ଆଉ କଥା ହେବାର କୌଣସି ବିଷୟ ନାହିଁ ଆମେରିକା ସହିତ, ଯଦି କଥା ହେବୁ ଦୁଇଟି ଦିଗରେ, ଗୋଟେ ହେଉଛି ପାକିସ୍ତାନ ଅଧିକୃତ କାଶ୍ମୀର କେମିତି ଭାରତକୁ ଫେରିବ, ଦ୍ୱିତୀୟ ପଏଣ୍ଟ ହେଉଛି ଆତଙ୍କବାଦୀ ଯେଉଁମାନେ ସବୁ କାଣ୍ଡ ଘଟାଉଛନ୍ତି ସେମାନଙ୍କୁ କେମିତି ପ୍ରତ୍ୟର୍ପଣ କରାଯିବ ଭାରତକୁ। ଅର୍ଥାତ୍ ଯଦି ବୁଝିବାକୁ ପଡ଼ିବ, ଲସ୍କର ତୈବାର ମୁଖ୍ୟ ହାଫିଜ ସଇଦ, ଜୈଶ ମହମ୍ମଦର ମୁଖ୍ୟ ମୌଲାନା ମସୁଦ ଅଜହର, ଯିଏ ପହଲଗାମ ଘଟେଇଥିଲେ, ଯିଏ 26 ଏଗାର ହାମଲା କରିଥିଲେ ହାଫିଜ ସଇଦ, ଏବଂ ଯିଏ କାନ୍ଧାର ବିମାନ ଅପହରଣ ବେଳେ ଆମେ ତାଙ୍କୁ ଗୋଟେ ପ୍ରକାର ସମଝୋତାରେ ତାଙ୍କୁ ଛାଡ଼ିଥିଲେ, ଯିଏ ପାର୍ଲାମେଣ୍ଟ ଆଟାକ୍ କଲେ, ଯିଏ ୟା ପୂର୍ବରୁ ମଧ୍ୟ ପୁଲୱାମା ହାମଲା କଲେ, ହାଫିଜ ମୌଲାନା ମସୁଦ ଅଜହର, ତାଙ୍କୁ ପ୍ରତ୍ୟର୍ପଣ କରାଯିବା କଥା, ଅର୍ଥାତ୍ ଆତଙ୍କବାଦୀମାନଙ୍କ ଆକାମାନଙ୍କୁ ପ୍ରତ୍ୟର୍ପଣ କରାଯିବା କଥା ମଧ୍ୟ ଭାରତ ଉଠେଇବ। ମୋଦିଙ୍କର ସ୍ପଷ୍ଟ କଥା ଯାହା ନ୍ୟୁୟର୍କ ଟାଇମ୍ସରେ ପ୍ରକାଶ ପାଇଛି ଯେ ଆମର କୌଣସି ଦିଗରେ କଥା ହେବା ନାହିଁ, କଥା ହେବୁ ପିଓକେ କେମିତି ଭାରତକୁ ଫେରିବ, ତୁମେ ସେ ଆତଙ୍କବାଦୀମାନଙ୍କ ନେତା ଆଡ୍ଡା ଆକାମାନଙ୍କୁ କେମିତି ଭାରତକୁ ପ୍ରତ୍ୟର୍ପଣ କରିବ, ତା ବାଦ ମୋର ଆଉ କୌଣସି ପ୍ରସଙ୍ଗରେ କଥା ହେବାର ନାହିଁ। କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା ଭାରତ ଚାହୁଁନାହିଁ, କେହି ମିଡିଏଟ୍ କରୁ ଥାର୍ଡ ପାର୍ଟି, ତା ମଧ୍ୟ ଆମକୁ ଗ୍ରହଣୀୟ ନୁହେଁ। ବେଶ ବଡ଼ କଥା, ବେଶ ଗୁରୁତ୍ୱପୂର୍ଣ୍ଣ ଦିଗ, ବଡ଼ ବ୍ରେକିଂ ନ୍ୟୁଜ୍ ଆମ ସାମ୍ନାରେ ଯାହା ନ୍ୟୁୟର୍କ ଟାଇମ୍ସ ପ୍ରକାଶ ପାଇଛି ବୋଲି ଏଏନ୍ଆଇ ନ୍ୟୁଜ୍ ଏଜେନ୍ସି ପ୍ରକାଶ କରିଛି।
କଣ ଭାରତ ଆଗକୁ ସେଭଳି ପ୍ଲାନିଂ କରୁଛି ପଦକ୍ଷେପ ନେବା ପାଇଁ ଯେ ପୁଣି ଥରେ ପିଓକେ କିଭଳି ଭାବରେ ଫେରିବ ଭାରତକୁ, ଇଏ ହିଁ ଗୋଟେ ବଡ଼ ଲକ୍ଷ୍ୟ?
ଦେଖନ୍ତୁ, ଏ ଲକ୍ଷ୍ୟ ତ 94 ଅଛି ବୋଲି ଆଜି କଂଗ୍ରେସ ନେତା ସଚିନ ପାଇଲଟ କହିଛନ୍ତି ଯେ ପାର୍ଲାମେଣ୍ଟରେ ସର୍ବଦଳ ପକ୍ଷରୁ ସର୍ବସମ୍ମତି କ୍ରମେ ପ୍ରସ୍ତାବ ପାରିତ ହେଲା ପାକିସ୍ତାନ ଅକୁପାଏଡ୍ କାଶ୍ମୀର, ପାକ୍ ଅଧିକୃତ କାଶ୍ମୀର, ସେଟା ପାକିସ୍ତାନ ନୁହେଁ, ପାକିସ୍ତାନ ତାକୁ ଅଧିକୃତ କରିକି ରଖିଛି, ସେ ପିଓକେ କାଶ୍ମୀର କେମିତି ଭାରତକୁ ଫେରିବ।
ସେ ନେଇକି ପ୍ରସ୍ତାବ 1994 ମସିହାରେ ପାର୍ଲାମେଣ୍ଟର ସବୁ ସଦସ୍ୟମାନେ ପାରିତ କରିସାରିଛନ୍ତି। ବର୍ତ୍ତମାନ ମଧ୍ୟ ମୋଦି ସରକାରର ଏଜେଣ୍ଡାରେ ତା ରହିଆସିଛି ବୋଲି ଆମେ ପୂର୍ବରୁ ଜାଣିଛେ। କିନ୍ତୁ ବର୍ତ୍ତମାନ ପହଲଗାମ ହାମଲା ପରେ, ଅପରେସନ ସିନ୍ଦୁର ପରେ ଯେଉଁ ସ୍ଥିତିରେ ଭାରତ ପାକିସ୍ତାନର ସଂଘର୍ଷ, ଉତ୍ତେଜନା ସ୍ଥିତି ପହଞ୍ଚିଛି, ଏ ସମୟରେ ଯେହେତୁ ନିଶ୍ଚିତ ଭାବରେ ଭାରତ ଗୋଟେ ବଡ଼ ଚାପ ସୃଷ୍ଟି କରିଛି ପାକିସ୍ତାନ ଉପରେ, ସମଗ୍ର ବିଶ୍ୱ ଉପରେ, ଏଥିରୁ ଜଣାପଡୁଛି ଯେ ଏ ଯେଉଁ ଭାରତ ଅପର ହ୍ୟାଣ୍ଡରେ ରହିଛି, ୟା ପରେ ମୋଦିଙ୍କର ଆଭିମୁଖ୍ୟ ବେଶ ସ୍ପଷ୍ଟ, ବେଶ କଡ଼ା। ଯଦି ତୁମେ କିଛି କର, ତାହେଲେ ତାର ପ୍ରତିଜବାବ ବେଶ ଭୟଙ୍କର ହେବ, ଏକ ନିର୍ଣ୍ଣାୟକ ସ୍ଥିତିରେ ପାକିସ୍ତାନ ପହଞ୍ଚିବ। ଅନ୍ୟପଟେ କଥା ହେବାର ନାହିଁ, ଯଦି କଥା ହେବୁ ଦୁଇଟି ପଏଣ୍ଟରେ, ପାକିସ୍ତାନ ଅକୁପାଇଡ୍ କାଶ୍ମୀର କେମିତି ଭାରତକୁ ତୁମେ ଫେରେଇବ। ଦ୍ୱିତୀୟ ପଏଣ୍ଟ ହେଉଛି ଆତଙ୍କବାଦର ଆକାମାନଙ୍କୁ, ଆତଙ୍କବାଦ ଯେଉଁମାନେ ସେଠି ପ୍ରଶ୍ରୟ ଦେଉଛନ୍ତି, କରୁଛନ୍ତି, ଆତଙ୍କବାଦୀ ସଂଗଠନ ମୁଖ୍ୟମାନେ, ତାଙ୍କୁ କେମିତି ପ୍ରତ୍ୟର୍ପଣ କରାଯିବ ଭାରତକୁ, ଆମେ ତାଙ୍କର ହିସାବ ନେବୁ।
ତ ରାଧାମାଧବ, ଆଗକୁ ଯଦି ଭବିଷ୍ୟତରେ ସେଭଳି ଆଲୋଚନା କରାଯାଉଛି, ଯେହେତୁ ଭାରତ ଏବେ ବଡ଼ ବଡ଼ କଟକଣା ଲଗାଇଛି, ବାଣିଜ୍ୟିକ କାରବାର ହଉ କିମ୍ବା ଅଟାରୀ ବାଘା ବର୍ଡର ହଉ କିମ୍ବା ସିନ୍ଧୁ ଚୁକ୍ତି ହଉ, ସବୁକିଛି ବର୍ତ୍ତମାନ ବନ୍ଦ ରହିଛି। ଭବିଷ୍ୟତରେ ଯଦି ଏ ବାବଦରେ ଆଲୋଚନା କରାଯାଉଛି ପାକିସ୍ତାନ ତରଫରୁ, ପାକିସ୍ତାନ ଯେହେତୁ ବ୍ୟାକଫୁଟରେ ଅଛି ଏବେ, ତ କୋଉଠି ନା କୋଉଠି ଏ ତମାମ ପଏଣ୍ଟ ରହିବ, ଆତଙ୍କବାଦ ପ୍ରସଙ୍ଗ ହଉ, ପିଓକେ ପ୍ରସଙ୍ଗ ହଉ।
ଦେଖନ୍ତୁ, ଯୋଉ କଥା କୁହାଯାଇଛି ଯେ ବର୍ତ୍ତମାନ ସୁଦ୍ଧା ଯୋଉ ଆଲୋଚନାରେ ଆଉ କିଛି କଥା ଉଠି ନାହିଁ, ଅର୍ଥାତ୍ କେବଳ ଡିଜିଏମ୍ ସ୍ତରରେ ଆଲୋଚନା ହୋଇଛି ହଟଲାଇନରେ ଗତକାଲି 3ଟା 50 ମିନିଟ୍। ସେଥିପାଇଁ କେବଳ ଗୋଟେ ବୁଝାମଣା ହେଇଥିଲା ଯେ ଆମେ କୌଣସି ଫାୟାରିଂ କରିବୁ ନାହିଁ କିମ୍ବା ମିଲିଟାରୀ ଆକ୍ସନ ନେବୁ ନାହିଁ, ପାକିସ୍ତାନ ମଧ୍ୟ ସମାନ କରିବ। କିନ୍ତୁ ଯେହେତୁ ପାକିସ୍ତାନ ସମାନ ଆକ୍ସନ ନେଉନାହିଁ, ସମାନ ଆଚରଣ ଦେଖାଉନାହିଁ, ଯେଉଁଥିପାଇଁ ଆମର ଆର୍ମି କମାଣ୍ଡରମାନଙ୍କୁ ଆଜି ଫ୍ରି ହ୍ୟାଣ୍ଡ ଦେଇ ଦିଆଗଲା। ଅନ୍ୟପଟେ ଏକଥା ମଧ୍ୟ କୁହାଯାଇଛି, ଆମର ବୈଦେଶିକ ମନ୍ତ୍ରୀ ସ୍ତରରେ, ଏନ୍ଏସ୍ଏ ସ୍ତରରେ ମଧ୍ୟ କୌଣସି ଆଲୋଚନା ହୋଇନାହିଁ, କେବଳ ଡିଜିଏମ୍ ସ୍ତରରେ ଆଲୋଚନା ହୋଇଛି। ତାପରେ ଯଦି ମୋଦିଙ୍କ କଥାକୁ ଆସିବା, ପ୍ରଧାନମନ୍ତ୍ରୀ ମୋଦି ଜେଡି ଭାନ୍ସ ତାଙ୍କ ସହିତ ଗତକାଲି କଥା ହେଇଥିଲେ ବୋଲି ଯାହା ନ୍ୟୁୟର୍କ ଟାଇମ୍ସରେ ପ୍ରକାଶ ପାଇଛି। ଅର୍ଥାତ୍ ଯୋଉ କଥା ଆମେରିକା ରାଷ୍ଟ୍ରପତି କହିଛନ୍ତି କିମ୍ବା ଜେଡି ଭାନ୍ସ ବି ଟ୍ୱିଟ୍ରେ କହିଥିଲେ ଯେ ଏଇ ଯୋଉ ସିଜ୍ ଫାୟାର ହେଲା ଆମେରିକା ଭାରତ ପାକିସ୍ତାନ ମଧ୍ୟରେ, ଏ ନେଇକି ଆମେରିକା ଏକ ବଡ଼ ଭୂମିକା ନିଭେଇଥିଲା। 48 ଆୱାର୍ସର ଆଲୋଚନା ଉଭୟ ପକ୍ଷ ସହିତ ବିଭିନ୍ନ ପର୍ଯ୍ୟାୟରେ ହେଇକି ତାପରେ ସ୍ତରକୁ ଆସିଥିଲା। ତ କେତେବେଳେ ଜେଡି ଭାନ୍ସଙ୍କ ସହିତ ପ୍ରଧାନମନ୍ତ୍ରୀ ମୋଦି କଥା ତା ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ ଯାହା ନ୍ୟୁୟର୍କ ଟାଇମ୍ସରେ ପ୍ରକାଶ ପାଇଛି ବୋଲି ଏ ନେଇ ଦର୍ଶାଉଛି, ତା ଅନୁଯାୟୀ ମୋଦି ସେତେବେଳେ ଜେଡି ଭାନ୍ସଙ୍କୁ କୁଆଡ଼େ ସ୍ପଷ୍ଟ କହିଥିଲେ, ମୋର କିଛି କଥା ହେବାର ନାହିଁ, କଥା କେବଳ ଦୁଇଟି ପଏଣ୍ଟରେ ହେବ ଯେ ପ୍ରକୃତରେ କିଭଳି ଭାବେ ପାକିସ୍ତାନ ଅକୁପାଇଡ୍ କାଶ୍ମୀର ଭାରତରେ ମିଶିବ ଏବଂ ତା ସହିତ ଆତଙ୍କବାଦୀ ମାନ ସଂଗଠନର ଯୋଉ ପ୍ରମୁଖ ମାନେ ସେମାନଙ୍କୁ ଭାରତକୁ ଫେରାଯିବ, ପ୍ରତ୍ୟର୍ପଣ କରାଯିବ, ତାଙ୍କ ହିସାବ, ତାଙ୍କ ନ୍ୟାୟ ଏଇଠି ହେବ।
ଆତଙ୍କବାଦ କାର୍ଯ୍ୟକଳାପ ଯେଭଳି ଭାବରେ ପାକିସ୍ତାନରେ ବୃଦ୍ଧି ପାଉଛି ଏବଂ ଫଣ୍ଡିଂ ଠାରୁ ଆରମ୍ଭ କରି ସବୁକିଛି ପାକିସ୍ତାନ ଯୋଗାଉଛି, ପାକିସ୍ତାନ ସ୍ପନ୍ସର ଆତଙ୍କୀ କେବଳ ଭାରତରେ ନୁହେଁ, ସାରା ବିଶ୍ୱ ପାଇଁ ମଧ୍ୟ ମୁଣ୍ଡବ୍ୟଥାର କାରଣ ହୋଇଛନ୍ତି। ତ ଇଏ କୋଉଠି ନା କୋଉଠି ଆମେରିକା ଭଳି ଦେଶର ବି ଗୋଟେ ଫୁଲ୍ ଅଫ୍ ସମର୍ଥନ ଦରକାର, ଖାସ କରି ଆତଙ୍କବାଦ ବିରୋଧରେ ହିଁ ସମସ୍ତେ ଲଢ଼ିବା ଦରକାର।
ଦେଖନ୍ତୁ, ଆତଙ୍କବାଦ ବିରୁଦ୍ଧରେ ତ ଆମେରିକା ରହିଛି, ୟୁକେ ରହିଛି, ରଷିଆ ରହିଛି, ସମସ୍ତେ ରହିଛନ୍ତି। କିନ୍ତୁ କଥା ହଉଛି ଯେ ପାକିସ୍ତାନ ପ୍ରସଙ୍ଗ ଆସିଲା ବେଳକୁ କାହାର ଜିଓ ପଲିଟିକାଲ ସ୍ୱାର୍ଥ କଣ ରହୁଛି, କାହାର ଟ୍ରେଡ୍ ସ୍ୱାର୍ଥ କଣ ରହୁଛି, କାହାର ଅନ୍ୟାନ୍ୟ ସ୍ୱାର୍ଥ କଣ ରହୁଛି, ତା ସମସ୍ତେ ସ୍ପଷ୍ଟ ଭାବେ ବୁଝିପାରୁଛନ୍ତି। ଏ ନେଇକି ଆଉ କୌଣସି ଲୋକ ଏ ବିଷୟରେ ଅଛପା ନାହିଁ କୌଣସି କଥା କାହାକୁ। କୋଉ ନେତାଙ୍କର ମୁହଁରେ କଣ କଥା ଥାଏ, ପଛରେ କଣ କଥା ଥାଏ, ସମସ୍ତେ ଜାଣନ୍ତି। କିନ୍ତୁ ଭାରତକୁ ତାର ସ୍ୱାର୍ଥ ଜଗିବାକୁ ପଡିବ, ଆମକୁ ଆମ ସାର୍ବଭୌମତ୍ୱ ଜଗିବାକୁ ପଡିବ, ଆମକୁ ଆମ ନିରାପତ୍ତାକୁ ସୁଦୃଢ଼ କରିବାକୁ ପଡିବ, ଆମକୁ ଆତଙ୍କବାଦ ବିରୋଧରେ ଜିରୋ ଟଲରାନ୍ସ ରଖିବାକୁ ପଡିବ। ଯୋଉଥିପାଇଁ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ଆଭିମୁଖ୍ୟକୁ ଆମେରିକା ଉପରାଷ୍ଟ୍ରପତିଙ୍କ ଆଗରେ ବେଶ ସ୍ପଷ୍ଟ କରିଛନ୍ତି ଏବଂ ସେଇ ଅନୁଯାୟୀ ମଧ୍ୟ ଦେଖିବେ ତାର ସିକ୍ୱେନ୍ସ ଅଫ୍ ଇଭେଣ୍ଟସ ଆପଣ ଦେଖନ୍ତୁ। ଆଜି ମଧ୍ୟ ଇଣ୍ଡିଆନ୍ ଏୟାରଫୋର୍ସ କହିଲା ଅପରେସନ ସିନ୍ଦୁର ସରିନାହିଁ ଏବଂ ଆର୍ମି ଚିଫ୍, ଆର୍ମି କମାଣ୍ଡର ମାନଙ୍କୁ କ୍ଷମତା ଦେଇଦେଲେ ଯେ ପାକିସ୍ତାନ ପଟୁ ଗୁଳି ବର୍ଷଣ ହେଉଛି, ତାର କଡ଼ା ଜବାବ ଦିଆଯିବ। ଅର୍ଥାତ୍ ଏସବୁ କଥାରୁ ଗୋଟିଏ କଥା ଆପଣ ଅନୁମାନ କରିପାରିବେ ଯେ ପାକିସ୍ତାନକୁ ଆମେ କୌଣସି ପ୍ରକାର ହାଲୁକା ଭାବେ ଆଉ ନେବା ଉଚିତ ନୁହେଁ ଏବଂ ଯୋଉ ଷ୍ଟାଣ୍ଡ ନେଇଛି ଭାରତ, ସେଥିରୁ ଓହରିବାର ପ୍ରଶ୍ନ ହିଁ ଉଠୁନି। ଆତଙ୍କବାଦ ବିରୋଧରେ ଷ୍ଟାଣ୍ଡ କଥା ହଉ କିମ୍ବା ପାକିସ୍ତାନ ସରକାରଙ୍କ ମଧ୍ୟ ଆଭିମୁଖ୍ୟ କଥା ହଉନା କାହିଁକି, କାରଣ ପାକିସ୍ତାନ ସରକାର ହିଁ ଆତଙ୍କବାଦୀମାନଙ୍କୁ ପାଳିଛନ୍ତି, ପୋଷିଛନ୍ତି, ପ୍ରୋତ୍ସାହନ ଦେଇଛନ୍ତି। ତ ଏହା ସ୍ପଷ୍ଟ ହେଇଗଲା ପରେ ଏବଂ ସେମାନଙ୍କ ହେଡକ୍ୱାର୍ଟରକୁ ଭାଙ୍ଗିଦେବା ପରେ, ପାକିସ୍ତାନର ଏୟାରବେସ୍କୁ ନଷ୍ଟ କରିଦେବା ପରେ, ପ୍ରମୁଖ ଏୟାରବେସ୍ ଗୁଡ଼ିକୁ ପାକିସ୍ତାନ ବାଧ୍ୟ ହୋଇଥିଲା ଆମେରିକାର ଶରଣ ପଶିବା ପାଇଁକି। ତାପରେ ଭାରତ ଏ ଷ୍ଟାଣ୍ଡ ନେଇଛି। ଏ ଷ୍ଟାଣ୍ଡରୁ କୌଣସି ପ୍ରକାର ବିଚ୍ୟୁତ ହେବାର ପ୍ରଶ୍ନ ଉଠୁନାହିଁ, ଯାହା ବେଶ କଡ଼ା ଭାବରେ ପ୍ରଧାନମନ୍ତ୍ରୀ ମୋଦି ଆଭିମୁଖ୍ୟକୁ ସ୍ପଷ୍ଟ କରିଦେଇଛନ୍ତି ଆମେରିକା ଉପରାଷ୍ଟ୍ରପତିଙ୍କ ନିକଟରେ।
ରାଧାମାଧବ, ଦ୍ୱିତୀୟତଃ ଜାଣିବା ପାଇଁ ଚାହିଁବି ଯେ ମୁଁ ଆପଣଙ୍କୁ ଯୋଉ ପ୍ରଶ୍ନ କରିଥିଲି ଯେ ବ୍ରହ୍ମୋସ ଫ୍ୟାସିଲିଟି ସେଣ୍ଟର ଲକ୍ଷ୍ନୌରେ ଯେଉଁ ଆଜି ଇନାଗୁରେଟ୍ କରାଗଲା ରାଜନାଥ ସିଂଙ୍କ ତରଫରୁ, ଇଏ କଣ ଇଣ୍ଡିକେଟ୍ କରୁଛି?
ଦେଖନ୍ତୁ, ଏ ଯୋଉ ଗତ 4 ଦିନର ସଂଘର୍ଷ ଏବଂ 4 ଦିନର ପାକିସ୍ତାନକୁ କଡ଼ା ଜବାବ, ପାକିସ୍ତାନ ଉପରେ ଯାହା ଆମେ କାର୍ଯ୍ୟାନୁଷ୍ଠାନ ନେଲେ, ହୁଏତ ଇତିହାସରେ ତାର ନଜିର ଥିବ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ଅନ୍ତତଃ ଆମ ପିଢି, ଆମ ପୂର୍ବ ପିଢି ହୁଏତ ପ୍ରକାରର ଭୟଙ୍କର କାର୍ଯ୍ୟାନୁଷ୍ଠାନ। ଚିନ୍ତା କରନ୍ତୁ, ତାଙ୍କର ନୁର ଖାନ ଏୟାରବେସ୍, ଯାହା ହେଉଛି ରାୱଲପିଣ୍ଡିର ମାତ୍ର 20 କିଲୋମିଟର ଦୂରରେ, ଯେଠି ପ୍ରମୁଖ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ ରୁହେ ତାଙ୍କର ତମାମ। ବାକି ଯୋଉ କଥା ଆମର ରହିଛି, ଚକଲାଲା କଥା କୁହନ୍ତୁ, ରଫି ଖାନ କୁହନ୍ତୁ, ତାଙ୍କ ପ୍ରମୁଖ ଏୟାରବେସ୍ ଯୋଉଠି ତାଙ୍କର କମାଣ୍ଡ ସେଣ୍ଟର ଥାଏ, ଯୋଉଠି ତାଙ୍କର ଅନମ୍ୟାନ୍ଡ ଏରିଆଲ ଭେହିକିଲର କମାଣ୍ଡ ସେଣ୍ଟର ଥାଏ, ରାପିଡ ରେସ୍ପନ୍ସ ଟିମ୍ ଯୋଉଠି ରିଆକ୍ଟ କରନ୍ତି ଏୟାରଫୋର୍ସର, ସମ୍ପୂର୍ଣ୍ଣ ଭାବେ ପାକିସ୍ତାନ ବାୟୁସେନାର ଅଣ୍ଟା ପୁରା ଭାଙ୍ଗି ଦେଇଛି ଭାରତ। ତ ଏ ପ୍ରକାର କାର୍ଯ୍ୟାନୁଷ୍ଠାନକୁ କେବେ କେହି କଳନା ମଧ୍ୟ କରିନଥିବେ। ତା ବାଦ ଆମେ ପୂର୍ବରୁ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲେ, କିଛି ଆତଙ୍କବାଦୀ କ୍ୟାମ୍ପ ଉପରେ ହାମଲା କରିଥିଲେ। କିନ୍ତୁ ଏଥରକ ଆମେ କଣ କଲେ? ତାଙ୍କ ହେଡକ୍ୱାର୍ଟର ହିଁ ଧ୍ୱଂସ କରିଦେଲେ। ଅର୍ଥାତ୍ ପୁରା ନିଶ୍ଚିହ୍ନ ହୋଇଗଲା ଜୈସ ମହମ୍ମଦ ଏବଂ ଲସ୍କର ତୈବାର ହେଡକ୍ୱାର୍ଟର। ତା ବାଦ ତାଙ୍କର ଯୋଉ ପ୍ରମୁଖ ଯୋଉଗୁଡ଼ା ଥାଏ ବର୍ଡର ନିକଟରେ, ଯୋଉ ସମୟରେ ଆତଙ୍କବାଦୀମାନଙ୍କୁ ପଠାନ୍ତି, ଟ୍ରେନିଂ ଦିଅନ୍ତି, ତାକୁ ବି ଆମେ ଧ୍ୱଂସ କରିଦେଲେ। ତ ଏ ପ୍ରକାର ପ୍ରହାର ହେବ ବୋଲି ପାକିସ୍ତାନ କେବେ ଭାବିନଥିଲା। ଏଥିରୁ ଯୋଉ ଆମେ ଶିକ୍ଷା ଲାଭ କଲୁ, ଆମେ ପ୍ରକୃତରେ ଶିକ୍ଷା ଲାଭ କଲୁ ଏଥିରୁ, ଯାହା ଆମର ଏୟାର ଡିଫେନ୍ସ ସିଷ୍ଟମକୁ ବତେଇଲା ଯେ ଡ୍ରୋନ୍ ହାମଲା, ଯାହାକି ନୂଆ ଭାରତ ଦେଖିଲା, ପାକିସ୍ତାନ ବି ଦେଖିଲା। ମନେ ପକାନ୍ତୁ, ପ୍ରଥମେ ଡ୍ରୋନ୍ ହାମଲାରେ ଆମେ ତାଙ୍କର ରାୱଲପିଣ୍ଡିରେ କ୍ରିକେଟ ଷ୍ଟାଡିୟମ କେମିତି ଧ୍ୱଂସ କରିଥିଲେ, ଲାହୋରରେ ଭାରତୀୟ ଡ୍ରୋନ୍ ଯାଇ କେମିତି ପ୍ରକାର ଭୟଙ୍କର ବିସ୍ଫୋରଣ କରିଥିଲା। ତ ଏ ପ୍ରକାର ଯୋଉ ପ୍ରକାର ନୂଆ ଯୋଉ ମିଲିଟାରୀ ଆକ୍ସନ ହେଲା, ସେଥିରୁ ଯୋଉ ଲେସନ ଲର୍ନ କଲେ ଆମେ, ସେଇ ଅନୁଯାୟୀ ଆମେ ଆଗକୁ ବଢିବାକୁ ପଡିବ। ଆମକୁ ଆମର ବାୟୁ ପ୍ରତିରକ୍ଷା ବ୍ୟବସ୍ଥାକୁ ସୁଦୃଢ଼ ଅଛି ବୋଲି ଆମେ ପାକିସ୍ତାନକୁ ପୁରା କାଉଣ୍ଟର କରିପାରିଲେ, ଏତେ ଶହ ଶହ ଡ୍ରୋନକୁ ଆକ୍ରମଣ।
ପାକିସ୍ତାନ ବି ଭଲ ଭାବରେ ଜାଣିଲା ରାଧାମାଧବ ଯେ ତୁର୍କୀରୁ ଆଡଭାନ୍ସ ଟେକ୍ନୋଲୋଜିର ଡ୍ରୋନ୍ ଆଣିଲେ ଯେ ଆମ ଉପରେ ହାମଲା କରିପାରିବ ଏହା ବି ନୁହେଁ। ଏୟାର ଡିଫେନ୍ସ ସିଷ୍ଟମ ଏତେ ଶକ୍ତ ଯେ ୟାକୁ ବି ସାମ୍ନା କରିପାରୁଛି।
ତ ଯେହେତୁ ତାକୁ ଆମକୁ ଆହୁରି ସୁଦୃଢ଼ କରିବାର ଅଛି, ଯୋଉ କଥା ଆପଣ ପଚାରୁଥିଲେ, ସେଥିପାଇଁ ଆଜି ବ୍ରହ୍ମୋସର ନୂଆ ଇଣ୍ଟିଗ୍ରେଟେଡ୍ ଟେଷ୍ଟିଂ ୟୁନିଟ୍ ଉଦ୍ଘାଟନ ହେଲା ଲକ୍ଷ୍ନୌରେ। ଅର୍ଥାତ୍ ଅପରେସନ ସିନ୍ଦୁର ସରିନାହିଁ, କିନ୍ତୁ ତାରି ଭିତରେ ଆମେ ଆମର ଆତ୍ମନିର୍ଭରଶୀଳତା ବଢ଼ାଇବା ପାଇଁକି, ଆମର ଦକ୍ଷତା, ସାମରିକ ଦକ୍ଷତା ବଢ଼ାଇବା ପାଇଁକି ପଦକ୍ଷେପ ନେବା ମଧ୍ୟ ଏକା ସମୟରେ ଚାଲିଛି। ତାର ଉଦାହରଣ ଆଜି ଦିଆଗଲା ଯେ ବ୍ରହ୍ମୋସ ମିସାଇଲର ନୂଆ ୟୁନିଟ୍ ଲକ୍ଷ୍ନୌରେ ସ୍ଥାପନ କରାଗଲା। ଅର୍ଥାତ୍ ଏଇ ଭିତରୁ ଗୋଟେ କଥା ଏବଂ ଏକଥା ମଧ୍ୟ ସ୍ପଷ୍ଟ ଚର୍ଚ୍ଚା ହେଉଛି, ଯୋଉ ବାହୱାଲପୁରରେ ଆକ୍ରମଣ ଭାରତ ଏୟାର ଷ୍ଟ୍ରାଇକ୍ କରିଥିଲା ଜୈସ ମହମ୍ମଦ ହେଡକ୍ୱାର୍ଟର ଉପରେ, ଏଥିରେ ବ୍ରହ୍ମୋସ ୟୁଜ୍ କରାଯାଇଥିଲା। ଯୋଉ ନୁର ଖାନ ଏୟାରବେସ୍ ଉପରେ ବଡ଼ ପ୍ରହାର ହେଲା, ଆମର ଏୟାର ଷ୍ଟ୍ରାଇକ୍ ହେଲା, ନୁର ଖାନ ଏୟାରବେସ୍ର ଏୟାରଫିଲ୍ଡ ସମ୍ପୂର୍ଣ୍ଣ ଧ୍ୱଂସ, ସେଠି ବିମାନ ଉଡ଼ି ପାରୁନାହିଁ, ତା ବି ବ୍ରହ୍ମୋସ ମିସାଇଲର କମାଲ ବୋଲି କୁହାଯାଉଛି। ତ ସେ ଦୃଷ୍ଟିରୁ ଆଜି ଏପଟେ ବ୍ରହ୍ମୋସ ମିସାଇଲର ନୂଆ ୟୁନିଟ୍କୁ ସ୍ଥାପନା କରାଗଲା ଲକ୍ଷ୍ନୌରେ। ତ ଆପଣ କଥାକୁ ମିଶେଇକି ଦେଖନ୍ତୁ, ଅର୍ଥାତ୍ ଆମେ ଯୋଉ ଶିକ୍ଷା ଲାଭ କଲେ ଅପରେସନ ସିନ୍ଦୁରରୁ, ତାକୁ ଆଗକୁ ବଢ଼େଇବାର ସମୟ ବର୍ତ୍ତମାନ ଆସିଛି। ଆମର ଏୟାର ଡିଫେନ୍ସ ସିଷ୍ଟମକୁ ବର୍ତ୍ତମାନ ଆହୁରି ସଜାଗ କରାଯିବ, ଆମ ମିସାଇଲ ଟେକ୍ନୋଲୋଜିକୁ ଆହୁରି ଉନ୍ନତ କରାଯିବ, ଆମର ଲଢୁଆ ପାଇଲଟ ମାନଙ୍କୁ, ଆମ ନାଭିକୁ, ଆମ ସେନାକୁ ଆହୁରି ଦକ୍ଷ କରିବାକୁ ପଡିବ।
ବ୍ରହ୍ମୋସ ମିସାଇଲ ଟପ୍ ଆଡଭାନ୍ସ ମିସାଇଲ ବିଶ୍ୱର ତା ଭିତରୁ ଗୋଟେ ଯେହେତୁ, ଏବଂ ୟାକୁ ଆହୁରି ଆଡଭାନ୍ସ କରିବା ପାଇଁ ବର୍ତ୍ତମାନ ଚିନ୍ତା କରାଯାଉଛି।